ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ସୂଚନା ମୁତାବକ, ଉଗ୍ରରୂପ ନେବାକୁ ବସିଲାଣି ଅମ୍ବାଦଳା ବିକାଶ ପରିଷଦର ବିକ୍ଷୋଭ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଅମ୍ବାଦଳା ବିକାଶ ପରିଷଦର ବିକ୍ଷୋଭ ଉଗ୍ରରୂପ ନେବାକୁ ବସିଲାଣି। 10 ଦିନ ଧରି ଧାରଣାରେ ବସିବା ପରେ ମଧ୍ୟ ରେଲୱେ ବିଭାଗ ପକ୍ଷରୁ ଆଲୋଚନା କରିବା ପାଇଁ କୌଣସି ଅଧିକାରୀ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିଶ୍ରୁତି ମିଳିପାରିନାହିଁ। ଆଜି ଏହି ବିକ୍ଷୋଭ 10 ଦିନରେ ପହଞ୍ଚିଥିବା ବେଳେ ଆଞ୍ଚଳିକ ବିକାଶ ପରିଷଦ ଏହି ଧାରଣାରେ ଭାଗ ନେଇ ଆହୁରି ଅଧିକ ମାତ୍ରାରେ ବିକ୍ଷୋଭ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସୂଚନାଯୋଗ୍ୟ ଯେ ଦୀର୍ଘ ଦିନ ଧରି ଅମ୍ବାଦଳା ଅଞ୍ଚଳବାସୀ ଅମ୍ବାଦଳା ଟାଉନ ସମ୍ମୁଖରେ ଲାଗିକରି ପ୍ଲାଟଫର୍ମ ନିର୍ମାଣ କରିବା ସହ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ଓ ରହଣି ନିମନ୍ତେ ଦୀର୍ଘ ଦିନ ଧରି ଦାବି କରି ଆସୁଥିଲେ ସୁଦ୍ଧା ବିଫଳ ହୋଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରେଲୱେ ବିଭାଗ ପକ୍ଷରୁ ନିର୍ମାଣ କାର୍ଯ୍ୟ ଚାଲିଥିବା ତୃତୀୟ ନମ୍ବର ରେଳ ଲାଇନ୍ କାର୍ଯ୍ୟକୁ ବନ୍ଦ କରି ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରିଆସୁଛନ୍ତି। ସମାଧାନ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଏହି ଧାରଣାରେ ଆଞ୍ଚଳିକ ପରିଷଦର ସଭାପତି ଶ୍ରୀଧର ପେସ୍ନିଆ, ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ମୀନକେତନ ଷଡ଼ଙ୍ଗୀ, ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀ, ଆଞ୍ଚଳିକ ବିକାଶ ପରିଷଦ ସଦସ୍ୟ ଆୟୁବ ଖାନ, ପୂର୍ବତନ ସରପଞ୍ଚ ଚନ୍ଦ୍ରଶେଖର ବେହେରା, ରାୟଗଡ଼ା ଜିଲ୍ଲା ଏସ୍ଡିସି ଚେୟାରମ୍ୟାନ୍ ଓଡ଼ିଶା ସରକାର ଜଗନ୍ନାଥ ନୁଣ୍ଡରୁକା, ଆଞ୍ଚଳିକ ବିକାଶ ପରିଷଦ ସମ୍ପାଦକ ନବୀନ ଚନ୍ଦ୍ର ପାତ୍ର, ବଟକୃଷ୍ଣ ପୁଷ୍ଟି, ଅନ୍ୟ ପ୍ରମୁଖ ବୁଦ୍ଧିଜୀବୀମାନେ ଉପସ୍ଥିତ।
ଲାଞ୍ଜିଗଡ଼ ମୁନିଗୁଡ଼ା ଆଞ୍ଚଳିକ ବିକାଶ ପରିଷଦର ସଭାପତି।
ଏଠି ଆନ୍ଦୋଳନରେ ଆପଣ ସାମିଲ ହେବା କାରଣ କ'ଣ?
ଏଇଟା ଦୀର୍ଘ ଦିନର ଦାବି ଥିଲା। ଏଠି ଜନସାଧାରଣଙ୍କର ସ୍ୱାର୍ଥକୁ ଜଳାଞ୍ଜଳି ଦେଇକିରି କେନ୍ଦ୍ର ସରକାର ଏଠି ବେଦାନ୍ତକୁ ଯେଉଁ ସାହାଯ୍ୟ କଲେ, ତଦ୍ୱାରା ଜନସାଧାରଣ ବହୁତ ମୁସ୍କିଲରେ ପଡ଼ିଛୁ। ଆମର ଯେଉଁଟାକି ହ୍ୟାଣ୍ଡିକ୍ୟାପ୍ଟ ଜନସାଧାରଣ, ତାପରେ ନିରୀହ ଲୋକମାନେ ଏ ଯେଉଁ ଓଭର ବ୍ରିଜ୍ ଦେଇକିରି ସେପଟକୁ ଯାଇକିରି ଯାତ୍ରା କରିପାରୁନି। ତଦ୍ୱାରା ବହୁତ ମୁସ୍କିଲ ଏବଂ ବହୁତ ଇଏ ଜନସାଧାରଣ ଉପଭୋଗ କରୁଛନ୍ତି। ବର୍ତ୍ତମାନ ଆମେ ଚିନ୍ତା କଲୁ, ରାୟଗଡ଼ା ଜିଲ୍ଲାପାଳଙ୍କୁ ମଧ୍ୟ ଦେଇଛୁ ମେମୋରାଣ୍ଡମ୍, କଳାହାଣ୍ଡି ଜିଲ୍ଲାପାଳଙ୍କୁ ମଧ୍ୟ ଦେଇଥିଲୁ ଏବଂ ଆରଡିସିକୁ ମଧ୍ୟ ଦେଇଥିଲୁ। ତାର ବିଚାର କିଛି କଲେନି। ଏବେ ଆମେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେଉଛୁ।
ଆପଣଙ୍କ ପରିଚୟ?
ବଳଭଦ୍ର ମାଝୀ, ନର୍ଲା ବିଧାୟକ, ପୂର୍ବତନ ମନ୍ତ୍ରୀ। ଏଠି ଅମ୍ବାଦଳା ସିଟିଜେନ୍ ଫୋରମରୁ ଗଣଧାରଣା କାର୍ଯ୍ୟକ୍ରମ ରହିଥିଲା। ମୋତେ ଇନଫର୍ମେସନ୍ ମିଳିଲା କି ଆଜି ଲାଞ୍ଜିଗଡ଼ ଆଞ୍ଚଳିକ ବିକାଶ ପରିଷଦ ତରଫରୁ ମଧ୍ୟ ସେମାନେ ପାର୍ଟିସିପେଟ୍ କରୁଛନ୍ତି ଏ ଧାରଣାରେ। ସମସ୍ତେ ମୋତେ ଆଜି ଡାକିଥିଲେ। ବଡ଼ ଦୁଃଖର ସହିତ ମୁଁ କହିବା ପାଇଁ ଚାହେଁ ଯେ ଏଇ ଯେଉଁ ପ୍ଲାଟଫର୍ମ ଆମର ଯେଉଁଭଳି ସୁବିଧା ଥିଲା ପୂର୍ବରୁ, ବେଦାନ୍ତ କମ୍ପାନୀ ପାଇଁ ରେଲୱେ ଟ୍ରାକ୍ ଗୋଟେ ତିଆରି କଲା ପରେ ଏ ପ୍ଲାଟଫର୍ମ ଆଉ ଆମେ ପାଇପାରିଲୁ ନାହିଁ। ଯାହାଫଳରେ ରେଲୱେ ଡିପାର୍ଟମେଣ୍ଟ ଆମର ଏତେ ଡିମାଣ୍ଡ ହେଲା ପରେ ଏଠିକାର ସିଟିଜେନ୍ ଫୋରମରେ ଅନେକ ବାର ଡିଆର୍ଏମ୍
ଦିନ ଯେଉଁ ହେଉଥିଲା, ଯେଉଁ ଥାର୍ଡ଼ ଲାଇନ୍ କାର୍ଯ୍ୟ, ତାକୁ ବନ୍ଦ କରିକି ଗଣଧାରଣାରେ ବସିଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି କାମ ତାଙ୍କ ସକ୍ସେସ୍ ହେଇନାହିଁ। କୌଣସି କର୍ତ୍ତୃପକ୍ଷ ତାଙ୍କୁ ଦେଖା କରିବାକୁ ଆସିନାହାନ୍ତି କି ଜିଲ୍ଲା ପ୍ରଶାସନ କୌଣସି ମାନେ ସମାଧାନ କରିନାହିଁ କି କୌଣସି ପ୍ରତିଶ୍ରୁତି ଦେଇନାହିଁ। ତ ଆପଣ ଆଜି ଆଞ୍ଚଳିକ ବିକାଶ ପରିଷଦ ଯେତେବେଳେ ଏଠି ଆସି ପହଞ୍ଚିଛି, ଆଗକୁ କ'ଣ ବ୍ୟବସ୍ଥା ଅଛି, କ'ଣ ଆଉ କରାଯିବ, ତା ବିଷୟରେ ଟିକେ କହିବେ।
ଦେଖନ୍ତୁ, ଏଇଟା ଯେଉଁ ଗଣଧାରଣାରେ ବସିଛନ୍ତି ମୁନିଗୁଡ଼ା ଅଞ୍ଚଳବାସୀ, ଅମ୍ବାଦଳା ଅଞ୍ଚଳବାସୀ, ତାଙ୍କର ଏଇଟା ନ୍ୟାଯ୍ୟ ଦାବି ରହିଛି। କାହିଁକିନା ଯେତେବେଳେ ଏଇ ପ୍ଲାଟଫର୍ମ ହେଲା, ସେତେବେଳେ ଏ ଅଞ୍ଚଳର ଯେଉଁ ଲୋକମାନଙ୍କର ଯେଉଁ ସମସ୍ୟା ପ୍ରତି ଧ୍ୟାନ ଦିଆଗଲା ନାହିଁ, ଯାହାଦ୍ୱାରା କି ବର୍ତ୍ତମାନ ଏ ସମସ୍ୟା ଉପୁଜିଛି। ଆପଣ ଜାଣନ୍ତି, ଗତ କିଛି ଦିନ ତଳେ ଆମେ ଏ ବିଷୟରେ ଆମେ ଆରଡିସିଙ୍କୁ ଦେଖା କରିଥିଲୁ ଏବଂ ଆରଡିସି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଏହା ଉପରେ ସେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି।
ଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।